ପ୍ରଥମେ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବାରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର ପରିଚୟ ହେଉଛି କୈଳାସ ଚନ୍ଦ୍ର ଜେନା, ପ୍ରୀତିପୁର ମୌଜାର ମୁଁ ଜଣେ ଚାଷୀ। ଆଜି ସାମ୍ବାଦିକ ସମ୍ମିଳନୀର ଡାକିବାର, ଆହ୍ୱାନ କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ପ୍ରୀତିପୁର ସେବା ସମବାୟ ସମିତି ଯେ କି ଦୀର୍ଘ ଦିନ ଧରି ବିଭିନ୍ନ ଅନିୟମିତତା କାର୍ଯ୍ୟ ଏଠି ଚାଲୁଛି, ଏହି ଅନିୟମିତତା କାର୍ଯ୍ୟକୁ ତଦନ୍ତ କରିବା ପାଇଁ ଗତ 18/1/2024ରେ ଜିଲ୍ଲାପାଳ ମହୋଦୟଙ୍କୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଦସ୍ତଖତ କରି ଆମେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ସେଥିରେ ଆମେ ଉଲ୍ଲେଖ କରିଥିଲୁ ଯେ ଯଦି 7 ଦିନ ଭିତରେ ଏ ଦାବି ଗୁଡ଼ିକ ପୂରଣ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇ ସେବା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଆମେ ଧାରଣା ଚାଷୀମାନେ ଦେବୁ ବୋଲି ଆମେ ଉଲ୍ଲେଖ କରିଥିଲୁ। ତାପରେ ଆମେ ମଧ୍ୟ ଏଆର୍ସିଙ୍କ ଅଫିସକି ଯାଇଥିଲୁ। ଏଆର୍ସି ନଥିଲେ, ତାଙ୍କର ଜଣେ ଅଧିକାରୀ ସେଇଠି ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ଆମେ ଏହି ସମ୍ପର୍କରେ ଆଲୋଚନା କରିଥିଲୁ। ସେ କହିଥିଲେ ଯେ ଆମେ 22 ତାରିଖ ହେଉ ନହେଲେ 24 ତାରିଖରେ ହେଉ ତଦନ୍ତ କରିବାକୁ ଯିବୁ, କ'ଣ ଘଟଣା ହେଇଛି। କିନ୍ତୁ 22 ତାରିଖ ଗଲା, 24 ତାରିଖ ଗଲା, ଏପର୍ଯ୍ୟନ୍ତ କିଛି ତଦନ୍ତ ସେ କଲେନି। ଗତକାଲି ସେ ଅଧିକାରୀଙ୍କୁ ମୁଁ ଫୋନ୍ କରିଥିଲି। ସିଏ କହିଲେ ଯେ ଆମେ ସେଠି ଜଣେ ମାଝି ବାବୁ ଅଛନ୍ତି, ଆମେ ତାଙ୍କୁ ଇନକ୍ୱାରି କରିବା ପାଇଁ ଦେଇଦେଇଛୁ, ମୁଁ ଆଉ କିଛି କହିପାରିବି ନାହିଁ। ଅଫିସିଆଲି ଆମେ ତାଙ୍କୁ ଜଣେଇଛୁ ଯେ ଆମର କଥା ହେଉଛି ଯେ ସମ୍ପାଦକ ଯେ ପ୍ରୀତିପୁର ସେବା ସମବାୟ ସମିତିରେ ଅଛନ୍ତି ପରମେଶ୍ୱର ସାହୁ, ସେ ଦୀର୍ଘ ଦିନ ଧରି ଏ ପଞ୍ଚାୟତ, ଏ ଯେଉଁ ଆମର ସମବାୟ ସମିତିରେ ସମ୍ପାଦକ ଭାବରେ ଅଛନ୍ତି। ଅନିୟମିତତା ହେଉଛି ଏଇଆ ଯେ ବିଭିନ୍ନ ସମୟରେ ଚାଷୀମାନଙ୍କ ପାଇଁ ଯେଉଁ ସାର ବିହନ ଆସୁଛି, ସେ କାହାକୁ ସାର ଦେଉନାହାନ୍ତି, କିଛି ମୁଷ୍ଟିମେୟ ଚାଷୀକି ଦେଉଛନ୍ତି ଏବଂ ଅନ୍ୟକୁ ସେ କଳାବଜାରରେ ବିକୁଛନ୍ତି ବୋଲି ଆମେ କିଛି ଚାଷୀ ଅଭିଯୋଗ କରୁଛନ୍ତି। ତାପରେ ଯେଉଁମାନେ ପ୍ରକୃତରେ ଚାଷୀ, ସେମାନଙ୍କ ନାମରେ ଯେଉଁ ଧାନ ମଣ୍ଡି ଲାଗୁଛି, ତାଙ୍କ ନାମରେ ବହୁତ କମ୍ ଧାନ ଆସୁଛି ଟୋକନ। ଯେଉଁମାନଙ୍କର ଖୁବ୍ କମ୍ ଜମି ଅଛି, ସେମାନେ ଫଲ୍ସ କରିକିରି ତାଙ୍କ ନାମରେ 70 କୁଇଣ୍ଟାଲ, 60 କୁଇଣ୍ଟାଲ, 80 କୁଇଣ୍ଟାଲ ଏଇଭଳିଆ ଧାନ ଟୋକନ ଆସୁଛି। ସେଇଟାକୁ ଆମେ ତଦନ୍ତ କରିବା ପାଇଁ କହିଛୁ। ଏବଂ ଯେଉଁମାନେ ସଭ୍ୟ ସୋସାଇଟିରେ ଅଛନ୍ତି, ଗତ ବର୍ଷ ଆମର ଯେଉଁ ସଭାପତି ନିର୍ବାଚନ ହେଲା, ସେଥିରେ ମାନେ ଚାଷୀମାନଙ୍କର ସଭ୍ୟ ସଂଖ୍ୟା କମ୍ ଥିବାରୁ ଏବଂ ତାଙ୍କ ଆକାଉଣ୍ଟରେ ପଇସା ନଥିବାରୁ ସେ ଇଲେକ୍ସନଟା ହେଇପାରିଲାନି, ସଭାପତି ଇଲେକ୍ସନ୍। ଏଇସବୁ ଦାବି ନେଇକରି ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ ଏବଂ ଆଜି ପର୍ଯ୍ୟନ୍ତ ତା'ର କୌଣସି ତଦନ୍ତ ନ ହେବାରୁ ଆମେ ଆଗାମୀ ଦିନରେ, ଆଗାମୀ 2 ତାରିଖରେ ଆମେ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନଙ୍କୁ ନେଇ ଧାରଣାରେ ବସିବୁ।
ମୁଁ ଅଞ୍ଜନ ପାତ୍ର, ପ୍ରୀତିପୁର ପଞ୍ଚାୟତର ଜଣେ ଚାଷୀ। ଆମ ପ୍ରୀତିପୁର ସମବାୟ ସମିତିରେ ବିଭିନ୍ନ ରକମର ଦୁର୍ନୀତି ହେଉଛି, ଯାହାଫଳରେ ଆମେ ନିକଟରେ ଅଳ୍ପ ଦିନ ତଳେ ଆମେ କଲେକ୍ଟର ମହୋଦୟକୁ ଗୋଟେ ଲିଖିତ ଭାବରେ ଚାଷୀମାନେ ଦେଇଥିଲୁ ଏବଂ ତାର ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନି। ସେଥିପାଇଁ ଆଜି ଆପଣମାନଙ୍କୁ ଆମେ ଡାକିଛୁ ଆଉ ଆପଣମାନଙ୍କ ଜରିଆରେ ଏଟାକୁ କଲେକ୍ଟର ମହୋଦୟ ପାଖରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ମୁଖ୍ୟ ପ୍ରସଙ୍ଗ ଆମର ଚାରୋଟି ଥିଲା। ପ୍ରଥମ ପ୍ରସଙ୍ଗ ହେଲା ପ୍ରୀତିପୁର, ଉତ୍ତରକୂଳ, ଅଳକୁଣ୍ଡ ଏ ତିନୋଟି ପଞ୍ଚାୟତରେ ଇନ୍ସୁରାନ୍ସ ଆଜି ପର୍ଯ୍ୟନ୍ତ ଆମର ସମବାୟ ସମିତିରେ ଯେଉଁ ପରମେଶ୍ୱର ସାହୁ ସାର୍ ଅଛନ୍ତି, ଏପର୍ଯ୍ୟନ୍ତ ଇନ୍ସୁରାନ୍ସ କଲେ ନାହିଁ, ଯାହାଫଳରେ ପ୍ରୀତିପୁର, ଉତ୍ତରକୂଳ ଏବଂ ଅଳକୁଣ୍ଡ ପଞ୍ଚାୟତର କୌଣସି ଚାଷୀ ଇନ୍ସୁରାନ୍ସରୁ ପାଇଲେ ନାହିଁ ଏବଂ ଏକ ନିର୍ଦ୍ଦିଷ୍ଟ ପଞ୍ଚାୟତର କିଛି ବ୍ୟକ୍ତି ଯାହାଙ୍କର ଇନ୍ସୁରାନ୍ସ କରାଇବି ସେମାନେ ହଜାର ହଜାର ଟଙ୍କା ସରକାର ତରଫରୁ ପାଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ପଞ୍ଚାୟତର କିଛି ଚାଷୀ ପାଇଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମର ପ୍ରୀତିପୁର ପଞ୍ଚାୟତରେ ଉପଯୁକ୍ତ ମଣ୍ଡି ଲଗାଇବା ପାଇଁ ଜାଗା ଥାଇ ମଧ୍ୟ ସେ ଏକ ନିର୍ଦ୍ଦିଷ୍ଟ ଜାଗାରେ ମଣ୍ଡି ଲଗାଉଛନ୍ତି, ଯେଉଁଠିକି ଆମେ ଚାଷୀମାନେ, ହଁ, ଏଇଟା ତ ସତ କଥା ନିଶ୍ଚିତ, କାରଣ ମଣ୍ଡି କେଉଁ ଜାଗାରେ ଲାଗୁଛି ଆମେ ତାହା ଜାଣିବାକୁ ପାଉନୁ, କେବେ ଲାଗୁଛି ଆମେ ମଧ୍ୟ ପାଉନୁ। ପ୍ରୀତିପୁର ସମବାୟ ସମିତି ଥାଇ ମଧ୍ୟ, ପ୍ରୀତିପୁର ଉପଯୁକ୍ତ ସ୍ଥାନ ଥାଇ ମଧ୍ୟ ସେ କେଉଁ ଅଞ୍ଚଳରୁ କେବେ ଉଠୁଛି ତାହା ଆମେ ଖବର ପାଇପାରୁନୁ। ତେଣୁ ଏଇଟା ଗୋଟେ ନିହାତି ତଦନ୍ତର ଆବଶ୍ୟକତା ରହିଛି।
ଆଜ୍ଞା, ସେଠି ପ୍ରକୃତର କଥା ହେଉଛି, ଯେଉଁଠି କଲେକ୍ଟରର ପରମିସନ୍ ଅଛି, ନିର୍ଦ୍ଦିଷ୍ଟ ଜାଗାରେ ମଣ୍ଡି ଲାଗିବା କଥା। ଆଉ ଆମର ସମବାୟ ସମିତିର ସେକ୍ରେଟାରୀ ମହୋଦୟ ତାଙ୍କର ନିଜେ ପକେଟିଂ କରିବା ପାଇଁ ସେ ବିଭିନ୍ନ ଜାଗାରେ ଧାନ ଗାଡ଼ି ଲଗେଇ ଧାନ ରାତ୍ରି ଅଧିଆ ନେଉଛନ୍ତି। ତ ଆମର ଆଉ ଗୋଟେ ଆପଣ ଦାବି ରଖିଥିଲୁ ଯେ କି ସାର ଏ ବର୍ଷ ହେଉ କିମ୍ବା ପୂର୍ବ ବର୍ଷ, କୌଣସି ବର୍ଷ ସାର ପଞ୍ଚାୟତ ସୋସାଇଟିକୁ ଆସୁଛି କି ନାହିଁ, ତାହା ଚାଷୀମାନେ ଆମେ ଜାଣିବାକୁ ପାଉନୁ। ଆମେ ଭାବୁଛୁ ସାର ଉଠାଇ ବ୍ଲାକ୍ରେ ବିକ୍ରି କରାଯାଉଛୁ ଏବଂ ଉପରୋକ୍ତ ତଦନ୍ତ ପାଇଁ ଆମେ ମଧ୍ୟ ଏହା ଦାବି କରୁଛୁ। ଦେବା ଆବଶ୍ୟକ ରହିଛି, କାରଣ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଚାଷୀ କେମିତି ଇମ୍ପ୍ଲିମେଣ୍ଟ ହେବେ ତା ପାଇଁ ସରକାର ଦିନ ରାତି ଚିନ୍ତା କରୁଥିବା ବେଳେ ଆମର ପ୍ରୀତିପୁର ସମ୍ପାଦକ ମହୋଦୟ ସମସ୍ତ ସରକାରୀ ଭାବରେ ଆସୁଥିବା ସାର ଏବଂ ବିଭିନ୍ନ ରକମ ଯେଉଁ ସୋସାଇଟିକୁ ଆସୁଛି, ସବୁ ପକେଟିଂ ଆମର ସମ୍ପାଦକ ମହୋଦୟ କରୁଛନ୍ତି। ତା ନହେଲେ ଆମେ ତ ଜାଣିବାକୁ ପାଉନୁ କେବେ ଗାଡ଼ି ଆସୁଛି। ସାରର ଗାଡ଼ି ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ। ଆମକୁ କୌଣସି ଇନଫର୍ମେସନ୍ ନାହିଁ ସାର ଆସିଛି ନେବା ପାଇଁ। ତେଣୁ ସାର ଯଦି ଆସୁଛି, ଯଦି ବ୍ଲାକ୍ରେ ବିକ୍ରି ହେଉଛି, ଯେଉଁ ଅଭିଯୋଗ ଆସୁଛି, ଆ ପରେ ନିର୍ଦ୍ଦିଷ୍ଟ ଭାବେ ତଦନ୍ତ କରାଯାଉ, ପ୍ରକୃତରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ।
ମୁଁ ପ୍ରମୋଦ କୁମାର ରଥ, ଅଳୁକୁଣ୍ଡ ପଞ୍ଚାୟତର ଅଧିବାସୀ ଏବଂ ଜଣେ ନାମମାତ୍ର ଚାଷୀ। ପ୍ରୀତିପୁର ସେବା ସମବାୟ ସମିତିରେ ମୁଁ ମଧ୍ୟ ବିଗତ ଦିନରେ ଜଣେ ମେମ୍ବର ଥିଲି କମିଟିର। ଏ ଯେଉଁ ପୁଞ୍ଜୀଭୂତ ଜନ ଅସନ୍ତୋଷ ଚାଷୀମାନଙ୍କ ମଧ୍ୟରେ ଦେଖାଦେଇଛି, ଏହା ପ୍ରକୃତ ସତ୍ୟ। ତେଣୁ ଲୋକ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଆମର ପ୍ରୀତିପୁର ଅଳୁକୁଣ୍ଡ ପଞ୍ଚାୟତର ଅଳୁକୁଣ୍ଡ ଗୋଟେ ଚାଷୀ ବହୁଳ ଗ୍ରାମ। ବହୁ ଏକର ଜମି ଏଠି ଚାଷ କରାଯାଏ। ପ୍ରୀତିପୁର ମଧ୍ୟ ସମ୍ପୂର୍ଣ୍ଣ ସେବା ସମବାୟ ସମିତି ଅଣ୍ଡରରେ ଆସୁଛି। ତେଣୁ ଏଠି ଚାଷୀମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ପ୍ରକୃତରେ ଯେଉଁ ବନ୍ଧୁମାନେ କହିଲେ ଯେ ଇନ୍ସୁରାନ୍ସ କ'ଣ, ଏମାନେ ଜାଣିନାହାନ୍ତି ବୋଧହୁଏ। ସୋସାଇଟି ହେଲା ଦିନରୁ ଅଳୁକୁଣ୍ଡ, ପ୍ରୀତିପୁର, ଉତ୍ତରକୂଳ ଚାଷୀମାନେ ଇନ୍ସୁରାନ୍ସ କ'ଣ, ତା'ର ଲାଭ କ'ଣ, କ୍ଷତି କ'ଣ, ଏମାନେ କିଛି ଜାଣିନାହାନ୍ତି। ଇଏ କିଭଳି ଭାବରେ କରାଯାଉଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଅଳୁକୁଣ୍ଡ ପ୍ରୀତିପୁର ମୌଜାର ବହୁତ ଚାଷୀ ଅଛନ୍ତି, ହଜାର ହଜାର କୁଇଣ୍ଟାଲ ଧାନ ମଧ୍ୟ ସେମାନେ ନେଇକି ଦେଉଛନ୍ତି। ପ୍ରୀତିପୁର ସ୍ଥିତ ଦୁର୍ଗା ପଡ଼ିଆ ପାଖରେ, ଦୁର୍ଗା ପଡ଼ିଆ ଛକରେ ଗୋଟେ 3000 ସ୍କୋୟାର ଫୁଟର ଛାତ ଘର ଅଛି ଏବଂ ରହିବା ପାଇଁ ମଧ୍ୟ ସେଠି ବାସଗୃହ ଘର ଅଛି ମା ଦୁର୍ଗାଙ୍କ ଅନୁଷ୍ଠାନର। ପଡ଼ିଆ ଆଗ ପଛ ପଡ଼ିଆ 20ଟା ଗାଡ଼ି ସେଠି ଲାଗିପାରିବ। ସଂଗ୍ରହ କରିବା ଏଟା ବହୁତ ହାସ୍ୟାସ୍ପଦ କଥା ଏବଂ ସରକାରଙ୍କୁ ମଧ୍ୟ ଆର ମାନେ ଅଛି। ପୁରୁଷୋତ୍ତମପୁର, ବିତନା ରୁ ଯାଉଛି ସବୁ ଧାନ, ଚାଷୀମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ଚାଷୀ ଭାଇମାନେ ଡିମାଣ୍ଡ କରୁଛୁ ଯେ ଏହାକୁ ତଦନ୍ତ କରାଯାଉ ଏବଂ ପ୍ରୀତିପୁର ଦୁର୍ଗା ପଡ଼ିଆଠାରେ ମଣ୍ଡିର ଗୋଟେ ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ ଚାଷୀମାନଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଦେଖାଦେଇଛି, ନିଶ୍ଚୟ ଏହା ଗୋଟେ ଉଗ୍ର ରୂପ ଧାରଣ କରିବ। ତେଣୁ 2 ତାରିଖ ଚାଷୀ ଭାଇମାନେ ସିଦ୍ଧାନ୍ତ କରିଛନ୍ତି ଯେ ପଞ୍ଚାୟତ ନା ସମବାୟ ସମିତି ନିକଟରେ ଧାରଣାରେ ବସିବେ ବୋଲି। ତେଣୁ ସରକାରଙ୍କୁ ଅନୁରୋଧ ଏମାନେ ବା ପ୍ରଶାସନକୁ ଅନୁରୋଧ, ଏମାନେ ତୁରନ୍ତ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ନେଇ କିଭଳି ଭାବରେ ଚାଷୀମାନଙ୍କର ସମସ୍ୟା ସମାଧାନ କରାଯାଇପାରିବ, ସେ ପ୍ରତି ଯଥା ତତ୍ପର ହେବେ।